ଆଲୋଚନାକୁ ଆମେ ଏଇଥିପାଇଁ ଆସିଲୁ ନାହିଁ ଯେ କଥାଟା ସେତିକିରେ ବନ୍ଦ ହେଇଯିବ। ଆଡ଼ଜର୍ନମେଣ୍ଟ ଆମେ ଆଲୋଚନା କଲା ପରେ କଥାର ଆଉ ଗୁରୁତ୍ୱ ରହିବ ନାହିଁ। ଏ କଥାରେ ମନ୍ତ୍ରୀ ରିପ୍ଲାଏ ଦେଲା ପରେ ଫଳଟା କ'ଣ ହେଲା? ବାପା ଆଉ ଝିଅ, ତାର ଶ୍ୱଶୁର କହିଲେ ଝିଅ ଆତ୍ମହତ୍ୟା କରିଛି, ହ୍ୟାଙ୍ଗିଂ ଦେଇଦେଲା। ଫଟୋ ତାଙ୍କ ପାଖରେ ଅଛି? ଫଟୋ ନାହିଁ। ହ୍ୟାଙ୍ଗିଂ କାହାର ଝିଅ ହଠାତ୍ ବାବାକୁ ତରବରିଆ ଭାବରେ ଏମାନେ ଯାହା ସୂଚନା ଦେଲେ, ସେ ସମୟରେ ସେ କହିଲେ ହଁ, ଆତ୍ମହତ୍ୟା କରିଥିବ। କାହିଁକି କରିଥିବ? ଧଳା କାଗଜରେ ଦସ୍ତଖତ ନିଆହେଇଛି। ତାଙ୍କୁ ଧମକେଇକି ତା ଶ୍ୱଶୁର ତାର ବାପା ଠାରୁ ଧଳା କାଗଜରେ ଦସ୍ତଖତ ନେଇଛନ୍ତି ଏବଂ ତାକୁ ହ୍ୟାଙ୍ଗରେ ଆତ୍ମହତ୍ୟା କରିଛି ବୋଲି କହିଛନ୍ତି। ଝିଅ କାହିଁକି ଆତ୍ମହତ୍ୟା କରିବ, ମୁଁ ସେ କଥାଟା କହିବାକୁ ଚାହୁଁଛି, ପଚାରିବାକୁ ଚାହୁଁଛି। ଏବଂ ଯେଉଁ ଜାଗାରେ ଝିଅ ନିଜେ ଚାକିରି କରୁଛି, ତାର ସ୍ୱାମୀ ନିଜେ ଚାକିରି କରୁଛି, ସେ କେବେ କହିପାରେ ଯେ ତୁମେ ମୋ ବ୍ୟତୀତ ଅଲଗା କାହାକୁ ଅନେଇବ ନାହିଁ? ସେ ବଦମାସ କହିଥିବ, ତୁ ଅଲଗା ତୋ ସ୍ୱାମୀକୁ ଛାଡ଼ିକି ଆ, ମୋ ସାଙ୍ଗରେ ରହ ବୋଲିକି। ସେ କଥାଟା ସରକାରଙ୍କ ଦୃଷ୍ଟିକୁ ଆସୁନାହିଁ। ସେ ଯେଉଁ ଲୋକ 306ରେ ଯେ ଆରେଷ୍ଟ ହେଇଛି, 302ରେ ଆରେଷ୍ଟ ହେବ। କାରଣ ଆଉ ଚାରି ଜଣ ଯେଉଁ ଲୋକ ରହିଲେ, ଦୁଇ ଜଣ ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ଆଉ ରାମକୋ ସିମେଣ୍ଟର ଯେଉଁ ପ୍ରତିନିଧି ଯିଏ ଜଣେ ବି ଥିଲେ, ସିଏ ହେଉଛି କିନପିନ୍। ତାର କାରଣରୁ ଏ ଘଟଣା ଘଟିଥିବା କାରଣରୁ ପ୍ରଥମରେ ସେ ଲୋକକୁ 302ରେ ଆରେଷ୍ଟ କଲେ। ଏକଦମ ଆଲୋଚନା ହଉ, ସବୁ ସରକାରୀ କଥାଟାକୁ କାର୍ଯ୍ୟକ୍ରମକୁ ବନ୍ଦ କରିକି, ସରକାରୀ କାର୍ଯ୍ୟକ୍ରମ ସବୁ ବନ୍ଦ କରିକି ଆଲୋଚନା ଏ ବିଷୟରେ ହେଲେ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ଅନୁଭବ କରିବୁ। ଏବଂ ଏ କଥାଟା ଗୁରୁତ୍ୱ ଦେଉଛନ୍ତି ବୋଲି ଯେ 302ରେ ବୁକ୍ କରିଥାନ୍ତେ, ପୋଷ୍ଟମର୍ଟମ ସମୟରେ କାହିଁକି, କେତେ ସମୟ ହେଇଛି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ନେବା କରିବା? ଘଣ୍ଟା ଘଣ୍ଟା ଧରି ପୋଷ୍ଟମର୍ଟମ ଲାଗେ କି? କଂଗ୍ରେସ ବାଲା କହିଦେଲେ, ଆମେ ନ କହିଲୁ, କଂଗ୍ରେସ ବାଲା କହିଲେ ତ ସରକାର କ'ଣ କରିବ? ଆରେଷ୍ଟ କରିବ। ଆରେଷ୍ଟ ଯଦି କରୁଛି, ଆଲୋଚନା ବନ୍ଦ। 302ରେ ବୁକ୍ କରୁ, କଂଗ୍ରେସର କଥାରେ ବି ବୁକ୍ କରୁ, ତାଙ୍କର ଏଜେଣ୍ଟ ପ୍ରତିନିଧିଙ୍କର କଥାରେ ବି ବୁକ୍ କରୁ, ଆମର କୌଣସି ଆପତ୍ତି ନାହିଁ। ସେ ରଙ୍ଗମହଲଟା ଭଙ୍ଗା ହେଇଛି ବୋଲି ରିପୋର୍ଟ ଦିଆହେଇଛି। ସେ ରଙ୍ଗମହଲ ଆଜି ବି ଛିଡ଼ା ହେଇଛି। କୋଉ ଲୋକର ଛତ୍ର ଛାୟାରେ ସେ ଘରଟା ଛିଡ଼ା ହେଇଛି? 302ଟା କାହାର ନିର୍ଦ୍ଦେଶରେ 306 ହେଲା? ମୁଁ ଏ ଗୋଟେ କଥା ଜାଣିବାକୁ ଚାହୁଁଛି। ଆଉ ଯେ ଦୁଇ ଜଣ ତିନି ଜଣ ଏକ୍ସଟ୍ରା ଥିଲେ, ଚାରି ଜଣ ଏକ୍ସଟ୍ରା ଥିଲେ, ଦୁଇ ଜଣ ଜିଲ୍ଲା ପରିଷଦ, ଜଣେ ଜିଲ୍ଲା ପରିଷଦ, ଦୁଇ ଜଣ ସମିତି ସଭ୍ୟ ଆଉ ରାମକୋର ଏଜେଣ୍ଟ, ଏମାନେ କ'ଣ ଦୋଷୀ ନୁହନ୍ତି? ଏମାନେ 302ରେ ବୁକ୍ ହେବା ଉଚିତ ନୁହେଁ କି? ଏ ଭାରତୀୟ ଜନତା ପାର୍ଟି ଚାହୁଁଛି, ଏଥିପାଇଁ ଆମେ ଅଡ଼ିକି ବସିଛୁ। ଆମର ଆଭିମୁଖ୍ୟ ହେଲା 302ରେ ପାଞ୍ଚ ଜଣ ଲୋକ ଯାକ ଆରେଷ୍ଟ ହୁଅନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆପଣଙ୍କର ଏସ୍ପିକୁ ସସ୍ପେଣ୍ଡ କରାଯାଉ, ମହିଳା କମିଶନକୁ ବହିଷ୍କାର କରାଯାଉ ପଦରୁ।